ଘରକୁ ଫେରିଲେ ଅଭିମନ୍ୟୁ ସାମନ୍ତରାୟ। ଗତ 6 ମାସ ତଳେ ପରିବାର ପ୍ରତିପୋଷଣ କରିବା ପାଇଁ ଖୋର୍ଦ୍ଧା ସିକୋ ପଞ୍ଚାୟତର ଅଭିମନ୍ୟୁ ସୁଦୂର ସାଉଦି ଆରବ ଯାଇଥିଲେ। ରିୟାଦରେ ଜଣଙ୍କ ମାଲିକାନାରେ ବୁଲଡୋଜର ଅପରେଟର ଭାବେ କାମ କରୁଥିଲେ। ହେଲେ କାମ କରିବାର ଦୀର୍ଘ 6 ମାସ ବିତି ଯାଇଥିଲେ ମଧ୍ୟ ସେ ତାଙ୍କ ପ୍ରାପ୍ୟ ପାଇନଥିଲେ। ନିଜର ପ୍ରାପ୍ୟ ପାଇବା ପାଇଁ ସେ ଶାରୀରିକ ଓ ମାନସିକ ନିର୍ଯାତନାର ଶିକାର ହେଉଥିଲେ। ପରବର୍ତ୍ତୀ ସମୟରେ ସେ ଯେତେବେଳେ ଓଡ଼ିଶା ଆସିବାକୁ ଚେଷ୍ଟା କଲେ, ତାଙ୍କ ମାଲିକ ତାଙ୍କର ପାସପୋର୍ଟ ଦେଇନଥିଲେ। ଏହି ଖବର ପରିବାର ଲୋକେ ଜାଣି ଗାଁର ସରପଞ୍ଚଙ୍କୁ ଜଣାଇଥିଲେ। ଜୁନ୍ 6ରେ ଓଡ଼ିଶା ମୋ ପରିବାର ହେଲ୍ପଲାଇନ୍ ନମ୍ବରରେ ଯୋଗାଯୋଗ କରି ଅଭିମନ୍ୟୁଙ୍କୁ ଫେରାଇ ଆଣିବାକୁ ଅନୁରୋଧ କରିଥିଲେ ସରପଞ୍ଚ। ଏହାପରେ ବାହାରିନ୍ ଓଡ଼ିଶା ମୋ ପରିବାର ପ୍ରତିନିଧି ଡକ୍ଟର ଅରୁଣ କୁମାର ପ୍ରହରାଜ ଅଭିମନ୍ୟୁଙ୍କୁ ଓଡ଼ିଶା ଫେରାଇ ଆଣିବା ପାଇଁ ଚେଷ୍ଟା କରିଥିଲେ। ସେ ଭାରତୀୟ ରାଷ୍ଟ୍ରଦୂତ କାର୍ଯ୍ୟାଳୟ ଓ ବୈଦେଶିକ ମନ୍ତ୍ରାଳୟ ସହ ନିରନ୍ତର ଯୋଗାଯୋଗରେ ରହିଥିଲେ। ହେଲେ ଅଭିମନ୍ୟୁ ମୁମ୍ବାଇର ଏକ ଏଜେନ୍ସି ମାଧ୍ୟମରେ ବେଆଇନ ଭାବେ ସାଉଦି ଯାଇଥିବାରୁ ତାଙ୍କ ପ୍ରତ୍ୟାବର୍ତ୍ତନ ନିମନ୍ତେ ଆବଶ୍ୟକୀୟ ଥିବା କାର୍ଯ୍ୟ ସଙ୍ଗେ ସଙ୍ଗେ ହୋଇପାରିନଥିଲା। ଏହା ମଧ୍ୟରେ ତାଙ୍କ ମାଲିକ ତାଙ୍କୁ ବହୁଥର ଜୀବନରୁ ମାରିଦେବାକୁ ଧମକ ଦେଉଥିବାରୁ ତାଙ୍କ ସୁରକ୍ଷା ନିମନ୍ତେ ଭାରତୀୟ ରାଷ୍ଟ୍ରଦୂତ ଦାୟିତ୍ୱରେ ରଖାଯାଇଥିଲା ଓ ତାଙ୍କ ପାସପୋର୍ଟକୁ ରଦ୍ଦ କରି ଏକ ନୂଆ ସ୍ଥାୟୀ ପାସପୋର୍ଟ ତିଆରି କରାଯାଇଥିଲା। ସେପଟେ ଏହାରି ମଧ୍ୟରେ ତାଙ୍କ ଧର୍ମପତ୍ନୀ ମାନସିକ ଦୁଶ୍ଚିନ୍ତା ଓ ଚାପରେ ରହି ଜୁନ୍ 13 ତାରିଖରେ ମୃତ୍ୟୁବରଣ କରିଛନ୍ତି। ତେବେ ଦୀର୍ଘ 15 ଦିନର ଅପେକ୍ଷା, ନିରନ୍ତର ପ୍ରୟାସ ବଳରେ ଓଡ଼ିଶା ମୋ ପରିବାର ଅଭିମନ୍ୟୁଙ୍କୁ ଓଡ଼ିଶା ଫେରାଇ ଆଣିବାକୁ ସକ୍ଷମ ହୋଇପାରିଛି।
ସେ ବୁଲଡୋଜର ଚଲାନ୍ତି। ଆଉ 6 ମାସ ଆଗରୁ ତାଙ୍କୁ ଜଣେ ଏଜେଣ୍ଟ କହିଥିଲେ ବମ୍ବେରେ ଯେ ଭଲ ଗୋଟେ ପ୍ରସ୍ପେକ୍ଟ ଅଛି। ଆଉ ସେ ଅନୁସାରେ ସିଏ ଯାଇଥିଲେ କେଉଁଠି? ସାଉଦି ଆରବ, ତାର ଯେଉଁ କ୍ୟାପିଟାଲ ରିୟାଦରେ ଯାଇଥିଲେ। ସେଠି ଯିଏ ତାଙ୍କର ଏମ୍ପ୍ଲୟର, ସିଏ ତାଙ୍କୁ ନିର୍ଯାତନା ଦେଲା। ତାର ଯେଉଁ ଆଗ୍ରିଡ୍ ଅପନ୍ ଯେଉଁ ପଇସା ପତ୍ର ଯେଉଁ, ସେଟା ଦେଲାନି ଆଉ ପାସପୋର୍ଟଟା ରଖିଦେଲା, ଗୁଡ଼ାଏ ତା ବନ୍ଦୀ କରି ରଖିଲା। ମାନେ ସିଏ ଜମା ବାହାରକୁ ବି କଣ୍ଟାକ୍ଟ କରିପାରୁନଥିଲେ। ସିଏ ବହୁତ କଷ୍ଟରେ ଯାଇକି ସିଏ କ'ଣ କଲେ, ତାଙ୍କ ଏମ୍ପ୍ଲୟର ଏମାନେ ଇଏ ଲୋକ, ସିଏ କେମିତି ଗୋଟେ ଫୋନ୍ କରିଦେଲା ଘରକୁ ଯେ ମୋତେ ଏମିତି ଅବସ୍ଥା ହେଉଛି। ଏ ଫୋନ୍ ଶୁଣିକି ତାଙ୍କର ଯିଏ ପତ୍ନୀ ଥିଲେ, ସିଏ ସକ୍ ହେଇଗଲେ ଆଉ 2 ଦିନ ପରେ ସିଏ ଚାଲିଗଲେ। ସିଏ ଆଉ ନାହାନ୍ତି ଆଜି। ତା ମଝିରେ ଆମେ ଏ ଖବରଟା ଆମ ଆଡ଼କୁ ଆସିଲା ଆମ ହେଲ୍ପଲାଇନ୍ ଓଡ଼ିଶା ମୋ ପରିବାର। ସେଥିରେ ଆମେ ସାଙ୍ଗରେ ଆମର ଯିଏ ଅଛନ୍ତି, କଣ୍ଟାକ୍ଟ ଅଛନ୍ତି ସେପଟ ଗଲ୍ଫ କଣ୍ଟ୍ରିରେ, ଦୁବାଇରେ, ସେ ହେଉଛନ୍ତି ଅରୁଣ ପ୍ରହରାଜ, ଡକ୍ଟର ଅରୁଣ ପ୍ରହରାଜ। ସେ ଭାରି ପାରିବାର ଲୋକ, ଭାରି ସାହାଯ୍ୟ କରନ୍ତି ଆମର ଓଡ଼ିଶା ମୋ ପରିବାରର। ସେ ହେଉଛନ୍ତି ସେଠିକାର ମାନେ only agent, single point of contact ଆମ ଲୋକ। ସେ ଗୁଡ଼ାଏ କାମ କରୁଛନ୍ତି। ସିଏ କ'ଣ କଲେ, ସାଙ୍ଗେ ସାଙ୍ଗେ ସିଏ କଣ୍ଟାକ୍ଟ କଲେ ସମସ୍ତଙ୍କୁ, ଇଣ୍ଡିଆନ୍ ଏମ୍ବାସି, କାରଣ ସେଠି ତ ଆଉ କିଛି କାହାର ଚାଲେନି। ଆଉ ସାଉଦି ଆରେବିଆଟା ଭାରି କଡ଼ା ଦେଶ, ତାଙ୍କ ରୁଲ୍ ଗୁଡ଼ା ଭାରି କଡ଼ା, ସେ କାହାକୁ ମାନନ୍ତିନି। ସିଏ ଇଣ୍ଡିଆନ୍ ଏମ୍ବାସି କଣ୍ଟାକ୍ଟ କଲେ, ଆମର ଯିଏ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାବୁ, ତାଙ୍କୁ କଣ୍ଟାକ୍ଟ କଲେ। ସିଏ ବି ଚିଠି ଲେଖିଲେ ଜୟଶଙ୍କରକୁ, ଇଏ ଇଣ୍ଡିଆନ୍ ଏମ୍ବାସିକୁ ଲେଖିଲେ। ମାନେ ସବୁ ପ୍ରକାରର ଜିନିଷ ଆମେ ଯେମିତି କରୁ, ସମସ୍ତଙ୍କ ସାହାଯ୍ୟ ନେଉ, କେମିତି ଓଡ଼ିଆ ଲୋକଟା ଫେରି ଆସିବ। ସେଥିରେ ଆମେ ଦେଖୁନି କିଏ ଅଛି କିଏ ନାହିଁ, ଆମ ନିଜ ଘର ଲୋକ ଭଳିଆ ଆମେ ଚେଷ୍ଟା ଚଲେଇଲୁ ଆମ ଓଡ଼ିଶା ମୋ ପରିବାର ତରଫରୁ। ତାର ଫାଇଦା କ'ଣ ହେଲା? ବହୁତ ଫାଷ୍ଟ ମୁଭମେଣ୍ଟ ହେଇକି ମାନେ ସେଇ ଯେଉଁ ଏମ୍ପ୍ଲୟରକୁ ତାକୁ ବାଧ୍ୟ କରାହେଲା, ଏଇ ଯେଉଁ ଆମର ଏଜେଣ୍ଟ ଅଛି ତାକୁ ବାଧ୍ୟ କରାହେଲା। ସେମାନେ 75,000 rupees, ମାନେ 75,000 ଟଙ୍କା ତାକୁ ଦେଇଛନ୍ତି ରିଆଲରେ।
Bureau report, mobile news 24x7।